ସେପଟେ ସାଲେପୁର ଛାଣିପୁର ଗାଁରେ ମଧ୍ୟ ଧୁମଧାମରେ ରଜ ପାଳିଛନ୍ତି କୁଆଁରୀମାନେ। ଦୋଳି ଖେଳ ସାଙ୍ଗକୁ ପୋଡ଼ପିଠା ଏବଂ ଗୁପଚୁପ୍ର ପ୍ରତିଯୋଗିତା ଚାଲିଛି। ଅନ୍ୟପଟେ ପୁଅମାନେ ତାସ ଖେଳି ରଜର ମଜା ନେଉଛନ୍ତି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଆମେ ଏବେ ଅଛୁ କଟକ ଜିଲ୍ଲା ସାଲେପୁରର ଛାଣିପୁର ଗାଁରେ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଏଠି ଖରା ହେଲେ ମଧ୍ୟ ରଜ ମଉଜ କୌଣସି ଗୁଣରେ କମିନି। ଆପଣମାନେ ଦେଖୁଥିବେ ଗୋଟେ ନିଆରା ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେଉଛି। ଝିଅମାନେ ଏଠି ଗୁପଚୁପ୍ ଖାଇବା ଏବଂ ପୋଡ଼ପିଠା ଖାଇବା ପ୍ରତିଯୋଗିତା ହେଉଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଯିଏ ପ୍ରଥମେ ଗୁପଚୁପ୍ ଶେଷ କରିବେ ସିଏ ଫାଷ୍ଟ ହେବେ ଏବଂ ଝିଅମାନେ ଗୁପଚୁପ୍ ଏଠାରେ ଖାଉଛନ୍ତି। ଆପଣ ଦେଖୁଥିବେ ଏପଟେ ପୋଡ଼ପିଠାର ମଧ୍ୟ ପ୍ରତିଯୋଗିତା ହେଉଛି। ଆମ ଆଗରେ ମଧ୍ୟ ଗୁପଚୁପ୍ ଖାଇ ଯିଏ ପ୍ରଥମ ହେଇଛନ୍ତି ସିଏ ମଧ୍ୟ ଆମ ପାଖରେ ଅଛନ୍ତି, ସେ ମଧ୍ୟ ଖାଉଛନ୍ତି। ସରିନି ତାଙ୍କ ପାଟିରୁ। କ'ଣ କହିବେ ଏ ପ୍ରତିଯୋଗିତା ବିଷୟରେ?
ଆମ ଗାଁରେ ପ୍ରତିଯୋଗିତା ହେଇକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଗୁପଚୁପ କମ୍ପିଟିସନଟା ଆମକୁ ବହୁତ ଭଲ ଲାଗିଲା। ଏଇଟା ହେଇକି ଆମେ ବହୁତ ଖୁସି ଅଛୁ।
ଏପଟେ ପୋଡ଼ପିଠା ପ୍ରତିଯୋଗିତା ମଧ୍ୟ ସରିଛି, ପ୍ରଥମ ହେଇଛନ୍ତି ଯେ ତାଙ୍କ ପାଟିରୁ ମଧ୍ୟ ସରିନି ଏପର୍ଯ୍ୟନ୍ତ। କ'ଣ କହିବେ, କେମିତି ଲାଗୁଛି?
କିଛି କହିପାରିବିନି।
ଦେଖନ୍ତୁ, ସେ ଯେହେତୁ ତାଙ୍କ ପାଟିରେ ବର୍ତ୍ତମାନ ସୁଦ୍ଧା ପୋଡ଼ପିଠା ଅଛି, ସେ କିଛି କହିପାରୁନାହାନ୍ତି। ଏଇଭଳି ଭାବରେ ଏଠାରେ ରଜ ମଉଜ ଆପଣମାନେ ଦେଖିବାକୁ ମିଳୁଛି। ଅନ୍ୟପଟେ ପୁଅ ପିଲାମାନେ ମଧ୍ୟ କୌଣସି ଗୁଣେ କମ୍ ନାହାନ୍ତି, ଏଠାରେ ରଜ ମଉଜରେ ମସଗୁଲ ଅଛନ୍ତି। ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଏଠାରେ ତାସ ଖେଳ ହେଉଛି। ଜଣେ ବୟସ୍କ ଅଛନ୍ତି, କ'ଣ କହିବେ, ତାସ ଖେଳରେ କେତେ ଆପଣ ମସଗୁଲ ଅଛନ୍ତି?
ତାସ ଖେଳ ବହୁତ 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 ବଢ଼ିଆ ଲାଗୁଛି, ଯେ କି ପ୍ରତିବର୍ଷ ଆମେ ତାସ ମଧ୍ୟ ଖେଳୁ, କିନ୍ତୁ ରଜ ତାସ ଖେଳିବାଟା ହେଉଛି ଅନ୍ୟ ପ୍ରକାର ତାସ ଖେଳ, ଯେଉଁ ଖେଳ କି ଆମକୁ ଏତେ ଆନନ୍ଦ ଦେଇଛି ତା କହିଲେ ନ ସରେ।
ପୁରୁଣା ସ୍ମୃତିକୁ ବଜାୟ ରଖିବା ପାଇଁ ଆମେ ଗୋଟେ ମହୋତ୍ସବ ଏଠି ଆରମ୍ଭ ମାନେ ଆୟୋଜନ କରିଛୁ ଆଉ ବହୁତ ଖୁସି ଲାଗୁଛି।
ପ୍ରତିଯୋଗିତାର ଆୟୋଜନ ହେଇଛି। ଆମ ପାଖରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, କ'ଣ କହିବେ ଜଣେ ଆୟୋଜକ ହିସାବରେ?
ଆଜି ପହିଲି ରଜରେ ଆମର ସନ୍ଧ୍ୟାବେଳେ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାଚ ଅଛି ଏବଂ କାଲି ମଧ୍ୟ ଆମର ନାଚ ଅଛି। ପିଲାମାନଙ୍କ ଭିତରେ ସଙ୍ଗୀତ ଏବଂ ନାଚ ପ୍ରତିଯୋଗିତା ଅଛି ସନ୍ଧ୍ୟାବେଳକୁ ଏବଂ ଶେଷ ରଜ ଦିନ ମଧ୍ୟ ଆମର ବିଭିନ୍ନ ପ୍ରକାର ଯେଉଁ ବାଉଁଶ ରାଣୀ, ବିଭିନ୍ନ ପ୍ରକାର ଗାଉଁଲି ଛୋଟ ଛୋଟ କଳାକାରମାନଙ୍କ ଦ୍ୱାରା ମଧ୍ୟ ନୃତ୍ୟ ପରିବେଷଣ କରାଯିବ ଏବଂ ବିଭିନ୍ନ ପ୍ରକାର କଳା କୌଶଳ ପରିବେଷଣ କରାଯିବ।
ସତରେ କହିବାକୁ ଗଲେ ରଜ ଆସିଲେ ଗାଁ କଥା ମନେ ପଡ଼େ। ଏଠି ପ୍ରମାଣିତ ହେଇଛି ଯେ ରାଜାରେ ଗାଁରେ ଏଇସବୁ ଆୟୋଜନ କରି ପୁରୁଣା ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ରଜ ଆସିଲେ ଗାଁ କଥା ମନେ ପଡ଼େ ଏବଂ ସମସ୍ତେ ଗାଁକୁ ଆସନ୍ତି ରଜ ପାଳନ କରିବା ପାଇଁ। କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ମନୋଜ ଆଚାର୍ଯ୍ୟ,